ଆଜ୍ଞା, ମୁଁ ଚନ୍ଦନ। ପ୍ରଥମରୁ ଅନୁରୋଧ ଆଜ୍ଞା, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସବସ୍କ୍ରାଇବର ବଢ଼ାନ୍ତୁ। କାରଣ ମୋର ଲାଷ୍ଟ ଭିଡ଼ିଓରେ ଦେଖିବେ, ଗୋଟେ ଦିବ୍ୟାଙ୍ଗ ସ୍ୱାମୀ ସ୍ତ୍ରୀ, ତାଙ୍କର ଅନ୍ତ୍ୟୋଦୟ କାର୍ଡ଼ କାଟି ଦିଆହେଇଥିଲା। ଯେ ଆପଣମାନଙ୍କ ବହୁତ ସେୟାର ପାଇଁ ପୁଣି ପୁନର୍ବାର ଅନ୍ତ୍ୟୋଦୟ କାର୍ଡ଼ ସେ ଫେରି ପାଇଲେ, ଯେଉଁ ହାଇକୋର୍ଟ କରିଥିଲେ। ଆପଣମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ଆପଣଙ୍କ ସେୟାର ପାଇଁ ଧନ୍ୟବାଦ ଆଜ୍ଞା। ତ ତେଣୁକରି ଆମେ ଆସିବା ଏବେ ବିଷୟବସ୍ତୁ ଉପରକୁ। ଆଜ୍ଞା ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଖକୁ ଆସିଲାଣି, ବିଜେଡ଼ିର ଘରଗଳା ନୀତି ଆରମ୍ଭ ହୋଇସାରିଲାଣି। ତାଙ୍କ ଗାଁ ଗହଳିରେ ମିଟିଂ ଡାକିଲେଣି। ଯଦି ଗୋଟେ ଲୋକ ତାଙ୍କ ମିଟିଂକୁ ଯାଉନାହିଁ, ତାଙ୍କୁ ଧମକ ଦିଆହେଉଛି, କାହିଁକି ମିଟିଂକୁ ଆସୁନ, ଯଦି ନ ଆସିବ ତମ ରାସନ କାର୍ଡ଼ କାଟିଦେବୁ ଆମେ। ଏମିତି ଧମକ ଦିଆ ଚାଲିଛି। ତ ସେ ଲୋକଟେ କରିବ କ'ଣ? ଇଚ୍ଛା ନଥିଲେ ବି ମଧ୍ୟ ମଜବୁରରେ ତାଙ୍କ ମିଟିଂକୁ ଯିବାକୁ ପଡ଼ିବ ତାଙ୍କୁ, କାରଣ ତାଙ୍କୁ ଧମକ ଦିଆହେଉଛି ତାଙ୍କ ରାସନ କାର୍ଡ଼ କାଟିଦେବାର। ଆଉ ଏମିତି ବହୁତ ରାସନ କାର୍ଡ଼ କଟା ହେଇସାରିଛି। ଗୋଟେ ସେ ଲୋକ ଯଦି ଏମ୍ଆଇଙ୍କ ପାଖକୁ ଗଲେ, ଏମ୍ଆଇଙ୍କ ପାଖରେ ତାଙ୍କ ଗୁହାରି ଶୁଣେଇଲେ, ଆଜ୍ଞା ମୋ ରାସନ କାର୍ଡ଼ କ'ଣ ପାଇଁ, ତାର କ୍ରାଇଟେରିଆ କ'ଣ, କ'ଣ ପାଇଁ କାଟି ଦିଆଗଲା? ଏମ୍ଆଇ କହୁଛନ୍ତି, ଆଚ୍ଛା କ'ଣ ହେଇଛି ଆମେ ବୁଝିବା। ବୁଝିବା ବୁଝିବା ହେଇକି ବର୍ଷ ବର୍ଷ ବିତି ଯାଉଛି, ସେ ଲୋକକୁ ନ୍ୟାୟ ମିଳିପାରୁନାହିଁ। ତ ସେ ଲୋକ କରିବ ତ କରିବ କ'ଣ? ଆପଣମାନେ ବାଧ୍ୟ କରୁଛନ୍ତି ସେ ଲୋକକୁ ଭୁଲ ବାଟରେ ଯିବା ପାଇଁ। ତ ଏମିତି କିଛି ଲୋକ ବି କହିଲେଣି ଯେ ଆଉ ଆମ ହାତରେ କିଛି ନାହିଁ, କାରଣ ସରକାର ତାଙ୍କର, ପ୍ରଶାସନ ତାଙ୍କର, ପ୍ରତ୍ୟେକଟି ସବୁ ଅଫିସର ଅଫିସ ତାଙ୍କ ମାନେ ବାପ ଜାଗିରର ଯେମିତି ସେମାନେ ମାନି ନେଇଛନ୍ତି। ତ ଏମାନେ କରିବେ କ'ଣ? ତ ତେଣୁକରି କିଛି ୟୁଥ୍ ଗୋଟେ ଟିମ୍ କଲେଣି ପିଟିବା ପାଇଁ। ପିଟିବେ, ପଛପଟରେ ପିଟିକି ଲାଲ କରିଦେବେ। ଯଦି ଜଣେ ଗୋଟେ ସରପଞ୍ଚ କିମ୍ବା ସରପଞ୍ଚର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ଯଦି ଗୋଟେ ଯୋଗ୍ୟ ହିତାଧିକାରୀ ଗରିବ ଲୋକର ତା ରାସନ କାର୍ଡ଼ଟା କାଟି ଦେଉଛନ୍ତି, ଆଜି ଧର କାଟିଦେଲେ, ତା ପରଦିନ ସକାଳେ ସେ ଯୋଉଠି ବି ଥାଉ, ଘରେ ଥାଉ, ବାହାରେ ଥାଉ, ଯୋଉଠି ଥାଉ, ତାକୁ ଯିବେ, ତା ପଛପଟରେ ପିଟିକି ଫଟେଇ ଦେବେ। ଆଉ ମାଡ଼କୁ ସମସ୍ତଙ୍କର ଡର ଆଜ୍ଞା। ମାଡ଼ ଆଗରେ ତାଙ୍କ ଶ୍ୱଶୁରର ପଇସା ଯେତେ ଥିଲେ ବି କିଛି କାମ ଦବନି, ଖାଲି ଅଏଣ୍ଟମେଣ୍ଟ ଲଗେଇବା ପାଇଁ କାମ ଦବ। ତ ତେଣୁ କରିକି ଆପଣ ସମସ୍ତଙ୍କୁ ଅନୁରୋଧ, ତ ଆପଣ ନ୍ୟାୟ ପାଇବା ପାଇଁ କ'ଣ କରିବେ? ନିଜ ହକ୍ ନିଜ ହାତରେ ଛଡ଼େଇ ଆଣିବେ। ମୋ ମିଟିଂକୁ ନ ଆସିଲେ ଆମେ ରାସନ କାର୍ଡ଼ କାଟିଦେବୁ, ଏଭଳି ଧମକ ଯେଉଁମାନେ ଦେଉଛନ୍ତି, ତାଙ୍କ ପଛପଟରେ ପିଟିବ। ଗୋଟେ ଯୁବକ ଟିମ୍ ଆସିବ ଆଜ୍ଞା, ସେ ଟିମ୍ ସ୍ୱତନ୍ତ୍ର ପିଟିବା ପାଇଁ ରହିବ। କେବଳ ରାସନ କାର୍ଡ଼ଟାକୁ ଜଗିଲେ ବିଜେଡି ଧୂଳିସାପ ହେଇଯିବ। କାରଣ ଏଇଟା ହେଉଛି ତାଙ୍କ ହୀନ ରାଜନୀତି। ଦଳକୁ ମିଟିଂକୁ ନ ଆସିଲେ ରାସନ କାର୍ଡ଼ କାଟିଦେବୁ, ଏଭଳି ହୀନ ଚକ୍ରାନ୍ତ କରୁଥିବା ଲୋକଙ୍କ ସାଥିରେ କ'ଣ କରିବା ଦରକାର? ଆଉ ତାଙ୍କ ହାତ ବାରିସି, ତାଙ୍କର ଯେଉଁ ଚାଟୁକାର, ତାଙ୍କର ଯେଉଁ ଦଲାଲ ଏମ୍ଆଇ ମାନେ, ବ୍ଲକ ଲେଭେଲର ଯେଉଁ ନେତାମାନେ, ତାଙ୍କର ଅଫିସର ମାନେ ସମସ୍ତେ ତାଙ୍କର ପାଦ ଚଟା ସାଲେ ଚାଟୁକାର ଇଏ ମାନେ ଏମାନଙ୍କୁ ସମସ୍ତଙ୍କୁ ଆଜ୍ଞା ଗୋଟେ ଟିମ୍ ବାହାରେ କେବଳ ପିଟିବ। ମାଡ଼କୁ ସମସ୍ତଙ୍କର ଡର ଆଜ୍ଞା। କାହାରି ରାସନ କାର୍ଡ଼ କଟିବନି କାହାରି। ମୁଁ କଥା ଦଉଛି, ମୁଁ ଚନ୍ଦନ ଆପଣଙ୍କ ସାମ୍ନାରେ କଥା ରଖୁଛି, କାହା ରାସନ କାର୍ଡ଼ କେବେ କଟିବ। ଯଦି କେବଳ ପିଟିବା ଆରମ୍ଭ କରିବ, ଆଉ କୋଉଠି କମ୍ପ୍ଲେନ୍ କରିବନି, ଏମ୍ଆଇ ପାଖକୁ ଯାଇକି ଲାଭ ନାହିଁ। ବୁଝିପାରିଲେ? ଧନ୍ୟବାଦ ଆଜ୍ଞା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆପଣମାନ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟାକୁ ବହୁତରୁ ବହୁତ ସେୟାର କରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।